ପୁରା ନାଇଁ କହ, ଏତେ ବଢ଼ିଆ ଲାଗୁଛେ ପୁରା। ଇ ଜାଗାଟାକେ ଦେଖିକିନା ପୁରା ଦିଲ ଖୁସି ହେଇଯାଉଛି ମୋର। କେନ୍ତା ଡର ଲାଗୁଛି?
କେତେ ଉପରେ ହେଇଗଲା।
କେତେ?
କେତେ ଉପରେ ହେଇଗଲା।
ଉପରେ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛୁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ଆଉ ଏଇଟା ତ ଆମେ ଅଛୁ ଛତାବରରେ। ତ ବାପା, କାଣା ଖାଇଲୁ ନା? ଆମେ ଯାଉଛୁ ବ୍ରେକଫାଷ୍ଟ କର୍ମୁ। ବ୍ରେକଫାଷ୍ଟରେ କାଣା, I think paratha ବୋଧେ ବନେଇଛେ। ଯାଉ ଦେଖମା ଫିର୍ ବ୍ରେକଫାଷ୍ଟରେ କାଣା ଅଛି। ବନି ରହୁନ୍ ଆପଣମାନେ ବ୍ଲଗ୍ରେ ଏଣ୍ଡ ତକ୍ ଆଉ ଏନ୍ଜୟ କରୁନ୍ ଆଜିର ଦିନଟା। ପରଟା ଆଉ ସେଜୱାନ ଚଟନି। ଫାଇନାଲି ନାସ୍ତା ଖିଆ ବି ସରିଗଲାନ। ଆଉ ଏବେ ମାମା ତୁଲୁଛନ୍ ଶାଗ୍। ମୁଇଁ ଦେଖଉଛେ କେନ୍ତା ତୁଲୁଛନ୍ ଯେ ବାରିଆଡ଼େ, ମାନେ ସେ ଫଲସା ଖଡ଼ା ମାନେ ସବୁଆଡ଼େ ଗଛ ମାନେ ହେଇଛେ ବେଲେ ସେଟା ତୁଲୁଛନ୍ ମାମା। ଆଉ ଦେଖ, ଛୋଟ ଛୋଟ ଗଛ ମାନେ ହେଇଛେ ସାଇଡ଼୍ ସାଇଡ଼୍ରେ ବେଲେ ତୁଲୁଛନ୍। ଏଟା ମାମା ଶାଗକେ ଧୁଇ ଦଉଛନ୍। ଆର୍ ମୋର୍ ମାମା କଟକି ଶାଗ୍ କେନ ଗୁଟେ ଜଗେଇଛେ।
କଟକି ଶାଗ ବୁଢ଼ୀ ମା ଯେନ୍ ବୁଣିଥିଲେ ବାଗିରଟା।
ଏଇଟା ହେଇଛେ କଟକି ଶାଗ୍, ମାନେ ଅଲଗା ଅଲଗା ମାନେ ଜିନିଷ ବି ହେଇଛେ, ଲଟା ଲୁଟିକେ ଘିଚି ଦେବେ। କଟକି ଶାଗ୍ ଟିକେ ହେଇଛେ ଏଇଟା। ଲଗେଇଛନ୍ ଯେ ମାମା। ମାମା, କେତେ ବର୍ଷ ହେଲାନ ମିର୍ଚା ଗଛ?
2।
2 ବର୍ଷ। ମିର୍ଚା ଫେର୍ ହଉଛେ, ଗୋଲ ଗୋଲଟା, ମାନେ ବୁରୋ ଟାଇପ୍ର ଗୋଲ ଗୋଲଟା ଦେଖିଲେ। ମୋର୍ ମା ବି ଏଇଟା ପଲେଇ ଆସଲେନ। ଆଉ ଏଇଟା କାଣା ମେସିଙ୍ଗା ପତର ଦେଖୁଛନ୍, ମେସିଙ୍ଗା ପତର ନେବାର୍ ଲାଗି ଆଇଛନ୍। ଆଦେ ମଣ୍ଟୁର ମା ବି ଆସଲେନ।
ମଣ୍ଟୁର ମା ତ ଏଠେ ଦେଖ।
ମଣ୍ଟୁଟା ମୋର୍ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଆଏ। ମଣ୍ଟୁର ମା କହେସି ସବୁଦିନ। ତ ଗୋଟେ ଚ୍ୟାଲେଞ୍ଜ କର୍ମା, କାଣା ମାନେ ଆମେ ଆଜି ରାନ୍ଧମା, ଗ୍ୟାସ୍ର ୟୁଜ୍ ନାଇଁ କରୁ, ବାରିଆଡ଼େ କାଠ ଜଲାମା ଆଉ ରାନ୍ଧମା। ତୁଇ ଜାଣା ଖାଇବି ବୋଲବୁ ସେଟା ମୁଇଁ ରାନ୍ଧିଦେମି, ମୁଇଁ କରିଦେମି ତାର୍ ମାନେ, କିନ୍ତୁ ଗ୍ୟାସ୍ର ୟୁଜ୍ ନାଇଁ କରୁ। ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ ଯେ ଆମେ ଗ୍ୟାସ୍ର ୟୁଜ୍ ନାଇଁ କରି କରି କାଠେ ନିଜେ ନିଆଁ ଜାଲିକରି ବାରିଆଡ଼େ କିଛି ଗୋଟେ ରାନ୍ଧବାର୍ ଅଛେ ଆଉ ଲଞ୍ଚରେ ସେଟାକେ ଖାଇବାର୍ ଅଛେ। ଚଲୋ, ଡନ୍। ମୋର୍ ଦହି ବାଇଗଣ ବନିକରି ହେଇଗଲାନ ପ୍ରସ୍ତୁତ। ମସରୁମ୍କେ କାଟିଦେଲି, ଗୁଟେ ଗୁଟେ ମସରୁମ୍କେ ଚାରି ଚାରି ପାଞ୍ଚ ଛଅଟା ବାଗି ନେଇଛେଁ ଏଇଟା। ଆଉ ଏଥିରେ ଟିକେ ହଲ୍ଦି ପାଉଡ଼ର ଆଉ ଟିକେ ନୁନ୍ ଦେଇ ଦେଇଛେଁ। ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେମି ଟିକେ। ଆଉ ଏଥିରେ ଦେଇଦେମି ଚାଇନିଜ୍ ଭେଜ୍ ମଞ୍ଚୁରିଆନ୍ ମସଲା ମିକ୍ସ ଟିକେ। ଏସବୁକେ ବଢ଼ିଆ ସେ ସାନିଦେମି, ମ୍ୟାରିନେଟ୍ କରିଦେମି ତାର୍ ମାନେ। ଏଥିରେ ପାଏନ୍ ଦେବାର୍ ନାଇନ, ମାନେ ହାଲକା ସା ଟିକେ ବାଗିର୍ ପାଏନ୍ ହାତ ହେଇକରି ହିଁ ଘାଣ୍ଟି ଦେବାର୍ ଲାଗି ପଡ଼୍ସି। ଆମର୍ ମସରୁମ୍ରେ ଟିକେ ପାଏନ୍ ଥିଲା, ଧୁଇଥିଲି ବେଲେ ମୁଇଁ ଆଉ ପାଏନ୍ ନାଇଁ ଦେଇନ ଏଥି, ଏମିତି କରି କରିଦଉଛେଁ। ଚ୍ୟାଲେଞ୍ଜ ଥିଲା ଯେ ବାରିଆଡ଼େ ଆମକୁ ବନାବାର ଅଛି ଗୁଟେ ଡିଶ୍ ଆଟଲିଷ୍ଟ ଲଞ୍ଚର। ତ ଆମେ ବାରିଆଡ଼କେ ପହଞ୍ଚିଲୁନ, ଚ୍ୟାଲେଞ୍ଜ ଏଇଟା। ତ ଚ୍ୟାଲେଞ୍ଜକେ କମ୍ପ୍ଲିଟ୍ କର୍ମୁ। ଆଗେ ଆଗେ ଅଛେ ଚନ୍ଦନ, ମୁଇଁ ପଛଆଡ଼େ ଅଛେ। ଆଉ ଏଇଟା ଫିଲହାଲ ଆମର୍ ନଡ଼ିଆ ଗଛ ତଲେ ହିଁ ବନାମୁ। ଇଟା ଉପରେ ଥିଲା ଯେ ଅଲଗେଇ ଦେଲା। ଆଦେ ମୋର୍ ଭାଇ କାଠ ଭାଙ୍ଗୁଛେ ଏଠି। ଏଟା ଡୁପ୍ଲିକେଟ୍ ପୀୟୁଷ ଯୋଶୀ ନାଇଁ, ଅରିଜିନାଲ ଚନ୍ଦନ ହେ।
ମାଚିସ୍ ବଲଟା ନେ ମା।
ଦେ, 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 ମୁଇଁ ଜଲି ଦେଖସି।
କେତେ ଫଟୋ ଫଟୋ।
କେତେ ଫଟୋ ଫଟୋ କରୁଛୁ? ଫଟୋ ଫଟୋଟା କଲେ ତ ମଜା ଲାଗ୍ବା।
ସେନୁ ଆର୍ ଜରି ନେଇ ରେ ବେଲେ।
କଲ, ମୁଇଁ ଜାଲିଦେମି। ହେଁ? ତମେ ଜାଲିଦେଲ?
ଇତାର ଯେ ପବନ ନାଇଁ ନା, ପବନ ଫୁକୁଛି।
କାଁ ବୋଇଲୁ?
ଉଠ, ଉଠ। ଉଠ, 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 ଉଠ।
ମୁଇଁ ଆଉ ମୋର୍ ଭାଇ ନାଇଁ ପାରିଲୁ, ଏଇଟା ମାମା ଫେର୍ ଯାଇଛନ୍ ନିଆଁ ଜାଲବା। ଫାଇନାଲି ନିଆଁଟା ଆମର ଜଲିଗଲା। ଚୁଲ୍ହା ହେଇଗଲା ରେଡି, ବସିଛେ କଢ଼େଇ।
ଗୁଟେ ଦେଇଦେଲି ଅଗ୍ନି ଦେବତାଙ୍କୁ, ଆଉ ତାପରେ ବାକି ସବୁ।
ଇ ବା ପୁହଲି ବସଲା ନଜରେ।
ସବୁ ଉଲ୍ଟି ପଡ଼ି ଯାତା।
ଯା ରେ, ପାପିଟେ ହୋ କେ ତୁଇ? ଦେଖ ତ ଉଲ୍ଟି ଯାତା ବୋଲସି ଯେ। ମୋର୍ ସାଙ୍ଗେ।
କେନ୍ତା ଫୁକମି? ଆରେ ଜଲ୍ଲା, ଯାଦୁ ମନ୍ତର।
ଅହେତୁକ ପ୍ରୟାସ ପରେ କରୁଛୁ।
ହଁ, ହେଇଗଲା କାନି। ଫାଇନାଲି ଆମର ହେଇଗଲା ରେଡ଼ି, ଆମେ ଯାଉଛୁ। ଆଉ ଏଛେନ୍ କର୍ମୁ ଆମେ ଲଞ୍ଚ। ଶୁନ୍ କର୍ମା ଲଞ୍ଚ। ଆଉ ଲଞ୍ଚରେ କାଣା ଦେଖ, ଭାତ, ଡାଲି, ମସରୁମ୍ ପକୋଡ଼ା, ଆଉ ଶାଗ, ଦହି ବାଇଗଣ, ଆଉ ତାର ସାଙ୍ଗେ ଆମ୍ବ, ଏନ୍ତା କିଛି ଅଛେ ଲଞ୍ଚ। ଆମେ ଯାଉଛୁ। ଏଟା ଯିବାର ଥିଲା ବ୍ୟାଙ୍କ, କିନ୍ତୁ ଟାଇମ୍ ହେଇଗଲୁନ ଆମେ ଲେଟ୍, ଆଉ ସେଥିଲାଗି ଆମେ ଚେଞ୍ଜ କରିଦେଇଛୁ ଆମର ପ୍ଲାନିଂକେ। ଆମେ ଯାଉଛୁ ଫଟୋ ସୁଟ୍ ଲାଗି ବୋଲିକରି। ଚନ୍ଦନଟା ଗାଡ଼ିରେ ବସଲାନ, ମୋର୍ ପୁଅ ବି ଗଲାନ ଏବେ।
ଏଇଟା ହଉଛି ଆମର ଗାଁର ଗୁଡ଼ି ତଲ। ଏଇଟା ରାମଜୀ ମନ୍ଦିର ଏ। ତାର ପାଖେ ଅଛି ଜଗନ୍ନାଥ ମନ୍ଦିର, ତା ପାଖେ ଅଛି ସମଲେଶ୍ୱରୀ ମନ୍ଦିର। ଆଉ ତାରପରେ ଏଇଟା ଆମର ସ୍କୁଲ ଅଛି, ସରକାରୀ ଉପ୍ରା ବିଦ୍ୟାଳୟ ଛତାବର। ଆଉ ଏଇ ଜାଗାରେ ମୋର ପ୍ରାଇମେରୀ ସ୍କୁଲଟା ହେଇଛେ ଆଉ ଅଙ୍ଗନବାଡ଼ିଟା ବି କମ୍ପ୍ଲିଟ୍ ହେଇଛେ। ଆଉ ଏଇଟା ହଉଛନ୍ ଆମ ଗ୍ରାମ ଦେବୀ, ଯାହାକି ଦେମୁଲ ବୋଲିକିନା ବି କୁହାଯାଏସି। ଆଉ ତାର ପାଖେ ଅଛି ବହୁତ ବଡ଼ ବରଗଛଟେ। ଏଇ ଜାଗାରେ ଛୁଆ ବେଲେ ଦୋଲୁଥିଲୁ ଆମେ।
ତାପରେ ଏବେ ଆସବା କେନାଲ, ଆଉ କେନାଲରେ ଆମେ ଗାଧୁଥିଲୁ ବି। ଦେଖ କେତେ ବଢ଼ିଆ ନଜାରା ଅଛି, ମାନେ ଭ୍ୟୁ, ଆମର ଗାଁର ଭ୍ୟୁକେ ଏନ୍ଜୟ କରବାଟା ମାନେ ନାଇଁ କହ, ପୁରା ଦିଲ ଖୁଶ ହେଇଯାଏସି। ପାହାଡ଼ ବାଦିଆ ଭିତରେ ହିଁ ଆମର ଗାଁଟା ଅଛେ, ବହୁତ ହି ମନଲୋଭା ଆଏ। ସେ ପଏଣ୍ଟଟା ଦେଖ, କେନ୍ତା ପର୍ବତ ଅଛେ, ପର୍ବତର ପାଖେ ଅଛି ଆମର ଗାଁଟା। ଏବେ ଆସବା କେନାଲ। ଦେଖ, ଏଇଟା ହଉଛି କେନାଲ। ଇନ ଆମେ ପ୍ରାୟ ହୋଲି ଟାଇମ୍ରେ ଇନକେ ଗାଧି ଆସୁ, ମାନେ ବହୁତ ଆଗକେ ଯାଉଁ ସିଆଡ଼େ। ଏନ୍ତା ଯେନ୍ତା ଛୋଟଟେ ଅଛେ, ସିଆଡ଼େ ବହୁତ ବଡ଼ଟେ ଅଛେ, ଝରଣା ଟାଇପ୍ର ଟିକେ। ତ ଏଇ କେନାଲରେ ଆମେ ହୋଲି ଟାଇମ୍ରେ ଗାଧୁ, ଫ୍ରେଣ୍ଡସ୍ ମାନେ ସବୁ ଆସିକିରି ଆମେ ଇନ ଗାଧୁଥିଲୁ।
ସିଧା ରାସ୍ତା।
हमको क्या मिलता है?
ଭାଲଡୁଙ୍ଗରି।
हमको क्या मिलता है?
ଏଟା ଭାଲଡୁଙ୍ଗରି। ଆମେ ହେନକେ ଛୋଟ ଛୋଟ ଥିଲାବେଲେ ଭୋଜି କରି ଆସୁନ୍, ମାନେ ଡିସେମ୍ବରରେ ୟା ଫିର୍ ଜାନୁଆରୀ 1ରେ ହେନକେ ଭୋଜି କରି ଯାଉଁ।
ପଳେଇ ଯିବି ଉଡ଼ି ଉଡ଼ି ପଳେଇ ଯିବି। ମତେ କେବେ ବଚାବୁ?
ଆମେ ଫାଇନାଲି ପହଞ୍ଚି ଗଲୁ ଆମର ଡେଷ୍ଟିନେସନ୍ ନିକେ। ଦେଖ, ଏଇ ଜାଗାରେ ଆମକୁ ଫଟୋ ସେସନ୍ କରାଯାଉଛି, ପୁରା ପାହାଡ଼ର ଜଷ୍ଟ ତଲେ ହିଁ ଅଛି। ଆଉ ଇନ ଟିକେ ଫଟୋ ଉଠାମୁ ଆଉ ତାପରେ ଯିମୁ। ତ ଏଇଟା ହିଁ ହେ ଆମର ଡେଷ୍ଟିନେସନ୍। ନା ବୋ, ତୁମେ କିଛି ହାତୀ ଫାତି ନାଇଁ ବାହାର? ହେଁ, ଭୟଙ୍କର ଅଛି ତ ଜଙ୍ଗଲଟା।
ଏନ୍ତା ହିଁ ଥିଲା ରାସ୍ତା ଆଉ ବାଟେ ପଡିଲା ମାୟା ବଗିଚା।
ହାଏ, ଫାଇନାଲି ଆୱାର ଡେଷ୍ଟିନେସନ୍ ରିଚ୍ଡ।
ବହୁତ ଛୋଟ ଛୋଟ ଗଛରେ ବହୁତ ମାୟା।
ଦେଖ, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ନିକେ। ଚାରୋ ତରଫ ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାନ। ଆଉ ଜଙ୍ଗଲ ଭିତରେ ମୁଇଁ, ମୋର୍ ଭାଇ ଆଉ ମୋର୍ ପୁରା ନାଇଁ କହ, ଏତେ ବଢ଼ିଆ ଲାଗୁଛି ପୁରା। ଏଇ ଜାଗାଟାକେ ଦେଖିକିନା ପୁରା ଦିଲ ଖୁସି ହେଇଯାଉଛି। ମୋତେ ତ ଡର ଲାଗୁଥିଲା ଚନ୍ଦନ କେନ୍ କେ ନଉଛି ଏଇଟା ପୁରା ଜଙ୍ଗଲ ଭିତରକେ ବୋଲିକିନା। ବାକି ଆଗକେ ଗଲେ କହେମି ଏଇଟା ଷ୍ଟୋରିଟା, ମାନେ ଆଗକେ ଗଲେ ଇନୁ ଫଟାଫଟ ନିକଲୁ, ମାନେ ମୋତେ ଅନ୍ଦରୁନି ଫିଲିଙ୍ଗସ୍ ହେଉଛି ଡରାବନା ଟିକେ। ଯାହା ବି ଫଟୋସ୍ ବଗେରା ହେଇଗଲାନ ଆଉ କିଛିଟା ଭିଡ଼ିଓ ବି ନେଇଛେ ମୋର୍ ପୁଅ ସାଙ୍ଗେ। ଦେଖ ସେ କାଣା କାଣା ଖେଲୁଛେ। ଏ ବାପା, ଡର ଲାଗୁଛି? ହଁ, କେନ୍ତା ଡର ଲାଗୁଛି?
କେତେ ଉପରେ ହେଇଗଲାନ।
କେତେ
କେତେ ଉପରେ ହେଇଗଲାନ।
ଉପରେ ହେଇଗଲାନ? ଘରକେ ପଲାମା, ଘରକେ ପଲାମା। ଆମେ ଯାଉଛୁ ଘରକେ। ଇ ସିନ୍ଟା ମେନଲି ଦେଖବାର୍ ଲାଗି ବୋଲିକରି ଆମେ ଆସିଥିଲୁ। ଏଇଟା ହଉଛୁ ଆମେ ମାଟଖାଇ ଜଙ୍ଗଲରେ। ବହୁତ ହି ଜଙ୍ଗଲ ଅଛି, ଭୟଙ୍କର ଜଙ୍ଗଲ ବୋଇଲେ ଚଲେ। ହାତୀ ହୁତା ବି ବାହାରସନ୍ ବୋଲି ଶୁଣିଛେ ଇନା। ତ ଜାଦା ଦେର ରହିବାରଟା ଠିକ୍ ନୁହେଁ। ଏନକି ଯେନ୍ମାନେ ଆସୁଥିଲେ ସେମାନେ କହୁଥିଲେ ଆଉ ଆଗକେ ନାଇଁ ଯାଇନୁ, ପଲ ବୋଲିକିନା। ତ ଆମେ ଏଇଟା ପଲଉଛୁ ଫାଇନାଲି। ଶେଷ ବି ଲାଗିଯାଉଛି, ଜଲ୍ଦି କେମିତି ଫଟୋ ସୁଟ୍ ସାରିଲେ ପଲାମୁ ବୋଲୁଥିଲୁ। ଆମେ ଯାଉଛୁ। ହଁ, ଆଗକେ ଗଲା ପରେ ଫେର୍ ଦେଖମା, ଯେନ ଭଲ୍ ଲୋକେସନ୍ ଅଛି ଟିକେ ଭିଡ଼ିଓ କ୍ଲିପ୍ ନେଇଯିମା କିମ୍ବା ଫଟୋ ହେଇଯିମା। ଦେଖ, ଏନ୍ତା ପୁରା ଘଞ୍ଚ ଅରଣ୍ୟ ଅଛି, ରାସ୍ତା ଏତିକି ଟିକେ ନ ଅଛି। ହାର୍ଟବିଟ୍ ପୁରା ଦୁକ୍ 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 କରୁଛି। A adventure trip with brother and my son.
ମଜାଦାର ଥିଲା, ଡରାବନା ଥିଲା, ଆଉ ଭଲ ଲାଗଲା। ତ basically thanks to Chandan. Thank you, Chandan. ଏ ୟାନିସ୍, ତମେ କହିଦିଅ, thank you ମାମୁ କହିଦିଅ। କହ, କହ। କେତେ ସାରା ପାନି ଅଛେ। ଯିମା। ଆସୁନ୍ ଦେଖମା ଭାଲଡୁଙ୍ଗରି। ଆହା, ଦେ ଭାଲଡୁଙ୍ଗରି। ସେଇଟା ଦେଖୁନ୍, ଗୋଟେ ଡୁଙ୍ଗରି ଲେଖେନ୍ଟେ ଅଛେ। That is called ଭାଲଡୁଙ୍ଗରି। ଆମେ ହେନକେ ଆସୁଥିଲୁ ଛୁଆ ବେଲେ ଭୁଜି କରି। ଆମେ ମାନେ ଡିସେମ୍ବର ଲାଷ୍ଟ ଏଣ୍ଡିଂ ଟାଇମିଂରେ ୟା ଜାନୁଆରୀ ଫାର୍ଷ୍ଟରେ ଆମର ଯେବେ ଭୁଜି ପ୍ଲାନିଂ ହୁଏ, ତ ଆମେ ଆସୁଥିଲୁ ସେ ଭାଲଡୁଙ୍ଗରି। ସେଇଟା ଏ ପାହାଡ଼ ଟାଇପ୍ର ଟିକେ, ତାର ଆରେ ପାଲେ ପାଣି ଅଛେ, ଆଉ ସେନ ଭୋଜି କରୁଥିଲୁ। ଏଣ୍ଡ କଠ କୋଇଲି ବି ସେନ ଖାଉଥିଲୁ, ଆଉ ଲଟି ବୁରୋ ବି ସେନ ମିଲୁଥିଲା, ଗୁଞ୍ଜୁକୁଡ଼ୁ ବି ସେନ ହିଁ ମିଲୁଥିଲା। ତ ମେମୋରି, ବହୁତ ସାରା ମେମୋରି ମାନେ ଜାଗା ସାଙ୍ଗେ ଆଡ୍ ହେଇକିନା ଅଛେ। ଆମେ ନାନା ଘରକେ ଯାଉଛୁଁ, ପଲେଇ ଗଲୁନ ଲିମସରିଆନ ନିକେ। ଆଦେ ଲିମସରିଆନ ମାଙ୍କର ମେନ୍ ସ୍ଥାପନାଟା। ଆଉ ଏଇଟା ହଉଛେ ମନ୍ଦିର। ଆଉ ନମସ୍କାର କରବ ଇଆଡ଼େ, ଲିମସରିଆନ ମାଙ୍କର ମନ୍ଦିର ଆସବା ଆଦେ। ଆଦେ ଇଆଡ଼େ ଦେଖ, ନମସ୍କାର କର। ଜୟ ମା ଲିମସରିଆନ ମା। ଚଲଉଥିଲା ଏତେ ଡର ନାଇଁ ଲାଗୁଥାଇ? ସାଡ଼େ ମତେ ଜହ ଡର ଲାଗୁଛି। ଏ ବାବା, ତୁଇ ଆଉ ଭିତରକେ ନାଇଁ ନେ ମୋର୍ ଭାଇ, ଇନ ରଖିଦେ, ଇନ ହିଁ ଫଟୋ ସୁଟ୍ କରି କରି ପଲାମା। ଦେଇକରି କେତେ ସାରା ଜଙ୍ଗଲ ନିକେ ପଲେଇ ଆସଲାନ।